ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ କଳିଙ୍ଗ ଚକ୍ଷୁ ଚିକିତ୍ସାଳୟ ଟ୍ରଷ୍ଟ ଏବଂ ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପର ମିଳିତ ସହଯୋଗରେ ପାହାଳସ୍ଥିତ ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର 16 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚକ୍ଷୁ ଚିକିତ୍ସା ଶିବିରରେ ଗାଡ଼ି ଚାଳକ ଏବଂ ସେମାନଙ୍କର ସହଯୋଗୀଙ୍କ ସମେତ ସାଧାରଣ ବ୍ୟକ୍ତି ବିଶେଷଙ୍କର ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯାଇଥିଲା। ଉକ୍ତ ଚକ୍ଷୁ ଚିକିତ୍ସା ଶିବିରରେ past president Rotarian Sabita Swain, air commander Arvind Mohanty, Kalinga ହସ୍ପିଟାଲର ଡାଇରେକ୍ଟର ସାରଙ୍ଗ ସାମଲ, ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପର ପ୍ରୋପାଇଟର ପ୍ରଭାତ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ଚିନ୍ତାମଣେଶ୍ୱର ପେଟ୍ରୋଲ ପମ୍ପର କର୍ମଚାରୀ ଦିଲ୍ଲୀପ କୁମାର ମହାନ୍ତି, ସୁଧୀର କୁମାର ପଟ୍ଟନାୟକ, ସ୍ମୃତିରେଖା ଦାସ, ପ୍ରଶାନ୍ତ ରାଉତ, ଚିତ୍ତରଞ୍ଜନ ପଣ୍ଡା, ପ୍ରଫୁଲ୍ଲ ବେହେରା, ଚିତ୍ରସେନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ପ୍ରଭାତ କୁମାର ଶତପଥୀ, ଚିନ୍ତାମଣେଶ୍ୱର ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପର dealer. At the same time Kalinga Eye Hospital Trust ଗୋଟେ ନୂଆ ସଂସ୍ଥା ଆମେ ଆରମ୍ଭ କରୁଛୁ। ସେ ସଂସ୍ଥାର ମୁଁ ଚେୟାରମ୍ୟାନ୍ ଅଛି। ବର୍ତ୍ତମାନ ଆମର ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଏଇ I କ୍ୟାମ୍ପଟା କରୁଛୁ। ଏଇ ରୋଡ଼ ସେଫ୍ଟି ମନ୍ଥ ଚାଲିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ତାପରେ ବହୁତ ନଜର ଅଛି। ଆମର ଯେଉଁ ଡ୍ରାଇଭର ହେଲ୍ପର ମାନେ ଆସୁଛନ୍ତି, ସେମାନଙ୍କ ଆଖି ପରୀକ୍ଷା କରିବା ପାଇଁ ଆମେ ଏ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆମେ ଭାବୁଛୁ ଯେ ଆମର ଗ୍ରାହକମାନେ ବା ପବ୍ଲିକ୍, ଆମ ଆଖପାଖ ଗାଁର ଲୋକ, ଏମାନେ ସବୁ ଏଇ I କ୍ୟାମ୍ପରେ ଉପକୃତ ହେବେ। ଆଉ ସେମାନଙ୍କୁ ମାଗଣାରେ ଆମେ ଚଷମା ବି ଦେଉଛୁ ଆଉ ସବୁ ପ୍ରକାର ଚେଷ୍ଟା କରୁଛୁ ତାଙ୍କ ଆଖିର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଉଛୁ। ଏ ପ୍ରକାର ପଦକ୍ଷେପ ଆମେ ସବୁ ନେଇଛୁ।
ଆମେ ଆଜି କଳିଙ୍ଗ I hospital trust ତରଫରୁ ଏଇଠି ଯେହେତୁ ଏ ଯେଉଁ ରୋଡ଼ ସେଫ୍ଟି ମାସ ଚାଲିଛି, ସେଥିପାଇଁ ଯେଉଁ ଆକ୍ସିଡେଣ୍ଟ କେମିତି କମ୍ ରହିବ, ଆଖି ପରୀକ୍ଷା କରାଉଛୁ ପ୍ରତି ଡ୍ରାଇଭର ହେଲ୍ପରମାନଙ୍କର। ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆଉ ଆପଣମାନେ ଦେଖୁଥିବେ ଯେ ଆମେ ଫ୍ରିରେ ବି ଚଷମା ଦେଉଛୁ ଏବଂ ତାଙ୍କୁ କହୁଛୁ ଯେ ଆଖିକି ଠିକ୍ରେ ରଖିକିରି ଗାଡ଼ି ଚଲାନ୍ତୁ। ଆଉ ଆଜି ଏଥିରେ ବି ରୋଟାରୀ ଭିଜନ ହୋପ୍ ଏକ୍ସପ୍ରେସ୍ ବି ଆମକୁ ସାହାଯ୍ୟ କରୁଛି। ତେଣୁ ଆମେ ମିଳିମିଶି ଆଜି ଗୋଟେ ଉତ୍ତମ ପଦକ୍ଷେପ ନେଉଛୁ ବହୁତ।
Bureau report, Live Life Odia.